ଜଗନ୍ନାଥ। ଆଜିର ବ୍ଲଗ୍ଟା ପଦ୍ମାବତୀ ପାର୍କ, ବାଲେଶ୍ୱରରେ ଥିବା ପଦ୍ମାବତୀ ପାର୍କ ନୂଆ ଷ୍ଟାର୍ଟ ହେଉଛି ଶୁଣିବାକୁ ପାଇଲୁ। ସୋରରୁ ଆମେ ବାହାରିବୁ ଏବେ। ଚାଲନ୍ତୁ, ପଦ୍ମାବତୀ ପାର୍କରେ ଦୃଶ୍ୟ ସବୁ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବୁ। ବର୍ତ୍ତମାନ ଆମେ ITI ଛକ ବାଟେ ଆସି ତାରିଣୀ ଛକ ଦେଇ ସୁଲଗ୍ନା କଲେଜ ନିକଟରେ ଆମେ ପହଞ୍ଚି ଯାଇଛୁ। ଏଇଠି ଆଉ ପାଖରେ 1-2 କିଲୋମିଟର ବାଟ ଦେଖାଉଛି। ଚାଲନ୍ତୁ, ଏ ହେଉଛି ସୁଲଗ୍ନା କଲେଜ ନିକଟର ଦୃଶ୍ୟ। ପଦ୍ମାବତୀ ୱାଟର ପାର୍କ ଗେଟ୍ ସମ୍ମୁଖରେ ଆମେ ଠିଆ ହେଇଛୁ। ଆମର ଦୁଇ ବନ୍ଧୁ ଦୁଇ ଜଣ ରୁମ୍ରେ ଥିଲେ, ଉଠେଇକି ନେଇ ଆସିଛି। ଯାଉ, ବାଲେଶ୍ୱରରେ ୱାଟର ଆମ୍ୟୁଜମେଣ୍ଟ ପାର୍କ ହେଇଛି, ଖୁସିର କଥା। ନୂଆ ନୂଆ ଯେହେତୁ ଷ୍ଟାର୍ଟ ହେଉଛି, ତାର ଭ୍ୟୁ କିଭଳି ରହୁଛି ଆମେ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବୁ। ଆସନ୍ତୁ। ଗେଟ୍ ମଧ୍ୟକୁ ପ୍ରବେଶ କରିବେ, ସାଇବାବାଙ୍କ ମନ୍ଦିର। ପାଦ ଧୋଇବା ସ୍ଥାନ ଏଠାରେ, ଭକ୍ତମାନେ ଏଠାରେ ଆସି ପାଦ ଧୋଇବେ। ଦେଖନ୍ତୁ, ମନ୍ଦିରର ୱାଲକ୍ରାଫ୍ଟ ଡିଜାଇନ ଗୁଡ଼ିକ କେତେ ସୁନ୍ଦର ହୋଇଛି। ମାର୍ବଲରେ ପୁରା ତିଆରି ମନ୍ଦିରଟି, ପୁରାପୁରି ମାର୍ବଲରେ ତିଆରି। ଏଟା ସାଇବାବାଙ୍କ ମନ୍ଦିର। ଦିୱାଲ ଗୁଡ଼ିକ ବି ଦେଖନ୍ତୁ। ଏଟା ଚନ୍ଦନ, ବାଲେଶ୍ୱରରେ ଥିବା ଚନ୍ଦନେଶ୍ୱରଙ୍କ ମନ୍ଦିର, ବିରଜା ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ, ଜାଡ଼େଶ୍ୱର ଟେମ୍ପୁଲ, କପିଳାସ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ। ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ବିଭିନ୍ନ ମନ୍ଦିରର ଏ ଜାଗାରେ ସବୁ ଛାପା ଅଙ୍କନ କରାଯାଇଛି। ଏସବୁ ସିମେଣ୍ଟରେ ତିଆରି ହୋଇଛି। ଯାଉ, ବାଉଣ୍ଡ୍ରି ଗୁଡ଼ିକ ଭ୍ୟୁ ଏଇଭଳି। ଏଠି ସୋମନାଥ ଟେମ୍ପୁଲ, ବଦ୍ରିନାଥ ଟେମ୍ପୁଲ। ଏଟା ମନ୍ଦିର ପଛପଟର ଭ୍ୟୁ। ଚାଲନ୍ତୁ, ପଛପଟର ଗୋଟେ ରାଉଣ୍ଡ ମାରିବା, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା। କାମ ଚାଲିଛି, ପଛପଟରେ ବି କାମ ଚାଲିଛି। ବିଭିନ୍ନ ପ୍ରକାର ଆର୍ଟ ଅଙ୍କନ ହେଇଛି, କାମ ସରିନାହିଁ। ମନ୍ଦିର ପଛପଟେ ଦେଖନ୍ତୁ ପାର୍କଟା। ନୀଳଗିରି ଜଗନ୍ନାଥ ଟେମ୍ପୁଲ, କ୍ଷୀରଚୋରା ଗୋପୀନାଥ ମନ୍ଦିର, ଲକ୍ଷ୍ମୀ ନାରାୟଣ ଟେମ୍ପୁଲ, ବାଲେଶ୍ୱର ଥିବା ଲକ୍ଷ୍ମୀ ନାରାୟଣ ଟେମ୍ପୁଲଟା। ଗୋଟେ ମଣ୍ଡପଟେ ତିଆରି ହୋଇଛି, ବିବାହ କାର୍ଯ୍ୟ ବି ଏଠାରେ ହେଉଛି। ଉପରେ ଲଜ୍ ରହିଛି, ଆପଣମାନେ ବି ରହିପାରିବେ। ଦେଖନ୍ତୁ, ବର୍ତ୍ତମାନ ବିବାହ କାର୍ଯ୍ୟ ଚାଲିଛି। ଏଟା ବିବାହ ମଣ୍ଡପଟା, ପ୍ରସାଦ ବି ମିଳୁଛି ଏ ଜାଗାରେ।
ମନ୍ଦିର ମଧ୍ୟକୁ ପ୍ରବେଶ କରିବୁ ବର୍ତ୍ତମାନ। ଲାଲ ମାଟିରେ ତିଆରି ହେଇଛି, ଲାଲ ମାଟି, ଲାଲ ପଥର, ଲାଲ ପଥର। ଏଗୁଡ଼ିକ କାଠ। ଏଇଟା ଲାଲ ପଥର ଭଳି ଦେଖାଯାଉଛି, କିନ୍ତୁ ଏଟା ସିମେଣ୍ଟରେ ତିଆରି ହୋଇଛି।
ସେଠି ଯୋଉ ଇମାମି ମନ୍ଦିରଟା ତାର କଲର।
ମା ତାରିଣୀ ଦୁଃଖ ହାରିଣୀ।
ମାନେ ଇଏ ବେଶୀ କଲର କରାହେଇଛି।
ନାରାୟଣଙ୍କର ମୂର୍ତ୍ତି ରହିଛି, ନାରାୟଣ ଲକ୍ଷ୍ମୀଙ୍କର ମୂର୍ତ୍ତି। ମନ୍ଦିର ଚାରିପାଖରେ ଯେଉଁ ବିଭିନ୍ନ ପ୍ରକାର ମୂର୍ତ୍ତିର ଡିଜାଇନ ପୁରା ଆଶ୍ଚର୍ଯ୍ୟଜନକ ଆଉ ବହୁତ ସୌନ୍ଦର୍ଯ୍ୟ ବି ବଢ଼ଉଛି ଏ ମନ୍ଦିରର ଯେଉଁ କାରୁକାର୍ଯ୍ୟଟା ହୋଇଛି। ଲକ୍ଷ୍ମୀନାରାୟଣଙ୍କ ମନ୍ଦିର, ତା ପାଖରେ ରହିଛି ଶିବ ଶମ୍ଭୁଙ୍କର ମନ୍ଦିର। ଚାଲନ୍ତୁ। ଜୟ ଭୋଲେନାଥ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ। ମନ୍ଦିରର ଚତୁଃପାର୍ଶ୍ୱର ଭିଉଟା କେତେ ସୁନ୍ଦର ଲାଗୁଛି, ମନ ମୁଗ୍ଧକର, ଆପଣ ମନକୁ ଉଲ୍ଲାସିତ କରିଦେବ। ଯେତେ ସମୟ ବି ଆପଣ ଏଠାରେ ରହିବେ, ମନ ଶାନ୍ତି ରହିବ। ମନ୍ଦିର ଜାଗା, ତାପରେ ମନ୍ଦିର ଯେଉଁ କାରୁକାର୍ଯ୍ୟ ହୋଇଛି, ମନ୍ଦିର ଯେଉଁ ଚାରୁଚିତ୍ରପଟ ବହୁତ ବଢ଼ିଆ ହୋଇଛି, ଭଲ ଲାଗିବ। ଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱ ଭିଉ, କିଭଳି ଯେଉଁ ୱାଲ୍ କ୍ରାଫ୍ଟ ଡିଜାଇନ୍ ହୋଇଛି ଆଉ ବିଭିନ୍ନ ପ୍ରକାର ମନ୍ଦିରର ଆମ ଓଡ଼ିଶା ଏବଂ ଆମ ଦେଶରେ ଥିବା ସୋମନାଥ ମନ୍ଦିର, ବଦ୍ରିନାଥ ମନ୍ଦିର, ସେଗୁଡ଼ିକର ବି ଏଠାରେ ଛାପା ସାହାଯ୍ୟରେ ବି ଦେଖାଯାଇଛି, ଚିତ୍ର ଅଙ୍କନ କରି ଭଲ ଭାବରେ ଦେଖାଯାଇଛି। ମନ୍ଦିର ଯେଉଁ ଫ୍ରଣ୍ଟ ଭ୍ୟୁ ଗୁଡ଼ା ଭଲ ଲାଗୁଛି, ୱାଲ୍ କ୍ରାଫ୍ଟ ଡିଜାଇନ୍ ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ, ଏ ମନ୍ଦିର ବି ଦର୍ଶନ କରନ୍ତୁ, ଭଲ ଲାଗୁଛି। ପ୍ରସାଦର ବି ଭଲ ବ୍ୟବସ୍ଥା ରହିଛି, ସୁଲଭ ମୂଲ୍ୟରେ ଆପଣ ପ୍ରସାଦ ବି ଖାଇପାରିବେ। ପଦ୍ମଶ୍ରୀ କୃପା କୈବଲ୍ୟ ମନ୍ଦିର ବୁଲାବୁଲି ସରିଲା, ଆମେ ବର୍ତ୍ତମାନ ପାର୍କ ମଧ୍ୟକୁ ପ୍ରବେଶ କରିବୁ। ଆସନ୍ତୁ ପାର୍କ।